ନିମାପଡ଼ାରେ ରୋଜାଲିନଙ୍କୁ ମିଳୁଛି ବିପୁଳ ସମର୍ଥନ। ରାଜ୍ୟର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ନିମାପଡ଼ାରେ ଦିନକୁ ଦିନ ବଦଳୁଛି ରାଜନୈତିକ ସମୀକରଣ। ତେବେ ହାତଗଣତି କିଛି ଦିନ ପରେ ହେବାକୁ ଯାଉଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। କିନ୍ତୁ ଏବେ ବି ନିମାପଡ଼ାରେ ଦଳୀୟ ନେତୃତ୍ୱଙ୍କ ପ୍ରଚାର ଦେଖିବାକୁ ମିଳୁଛି। କୋବି ଚିହ୍ନରେ ଭୋଟରକୁ ଭୋଟ ଦେବାକୁ ନିବେଦନ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ରୋଜାଲିନ ନାୟକ। ନିମାପଡ଼ାରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଚାଲିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ରୋଜାଲିନ ନାୟକ ତାଙ୍କ ପ୍ରଚାରକୁ ଜୋରଦାର କରିଛନ୍ତି। ନିମାପଡ଼ାକୁ ସବଡିଭିଜନ ମାନ୍ୟତା, ଧନୁଆ ବନ୍ୟାର ସ୍ଥାୟୀ ପ୍ରତିକାର, ଚାଷୀମାନଙ୍କୁ ସରକାରୀ ସହାୟତା, ଶୀତଳ ଭଣ୍ଡାର ପ୍ରତିଷ୍ଠା, ନିମାପଡ଼ା ଗୋପର ଉଠା ଦୋକାନୀମାନଙ୍କ ସ୍ଥାୟୀ ପ୍ରତିକାର ଆଦି ବିଭିନ୍ନ ମୁଦ୍ଦା ନେଇ ରୋଜାଲିନ ଭୋଟରଙ୍କ ନିକଟତର ହୋଇଛନ୍ତି। ତେବେ ରୋଜାଲିନ ନାୟକ ନିଜର ସମର୍ଥକଙ୍କ ସହ ବିଶାଳ ଶୋଭାଯାତ୍ରାରେ ଗୋପ ବ୍ଲକର ବିଭିନ୍ନ ପଞ୍ଚାୟତ ସମେତ ବିଭିନ୍ନ ଗାଁ ବୁଲି ଭୋଟ ଭିକ୍ଷା କରିଥିଲେ। ସେଠାରେ ମହିଳାମାନେ ତାଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଥିବା ଦେଖିବାକୁ ମିଳିଥିଲା। ତା ସହ ବିପୁଳ ପରିମାଣରେ ଜନସାଧାରଣଙ୍କ ସମର୍ଥନ ମିଳୁଛି ବୋଲି କହିଥିଲେ ରୋଜାଲିନ।
ଆଜି ଜୋନ୍ ନମ୍ବର 21 ଯାଇଥିଲି। ମୋର ଟାର୍ଗେଟ୍ ଥିଲା କି ମୁଁ 7 ଦିନରେ ଛଅଟି ଜୋନ୍ ଆମର NAC cover କରିବି, ଯେଉଁଟାକି ଆଜି ମୋର କମ୍ପ୍ଲିଟ୍ ହେଇଛି। ବହୁତ କଷ୍ଟ ବି ହେଲା କି ଏତିକି ସର୍ଟ ଟାଇମ୍ରେ ସବୁ କଭର୍ କରିବା ପାଇଁ, ବଟ୍ ଫାଇନାଲି ମୁଁ ସବୁ ଜିନିଷ ଆଜି କଭର୍ କରିକି ଆଜି ଆସି ପହଞ୍ଚିଛି। ରେସ୍ପନ୍ସ ବହୁତ ଭଲ ମିଳୁଛି। ରୋଜାଲିନ ନାୟକକୁ ଗାଁ ଗାଁରେ, ଗଳି ଗଳିରେ ଲୋକ ଚିହ୍ନୁଛନ୍ତି, ବଟ୍ ମୋଠୁ ଅଧିକା ମୋ ଚିହ୍ନ ଫୁଲକୋବି ଚିହ୍ନକୁ ଚିହ୍ନୁଛନ୍ତି, ତ ବହୁତ ଭଲ ପାଇବା ମିଳୁଛି। ଆଜ୍ଞା ଦେଖନ୍ତୁ, ମୁଁ ଯେହେତୁ ସ୍ୱାଧୀନ ପ୍ରାର୍ଥୀ, ଆପଣ ଦେଖୁଥିବେ ବିଜେଡ଼ି ବିଜେପି ପାଇଁ ଷ୍ଟାର ପ୍ରଚାରକ ଆସୁଛନ୍ତି, MLAs ଆସୁଛନ୍ତି, ତାଙ୍କ ସପୋର୍ଟ ତାଙ୍କୁ ମିଳୁଛି ପ୍ରାର୍ଥୀମାନଙ୍କୁ। କିନ୍ତୁ କେଉଁଠି ନା କେଉଁଠି ମୋ ଭିତରେ ସେ ସାହସ ଅଛି ଯେ ମୁଁ ଏକା ବାହାରିଛି, ମୋ ପଛରେ ମୋ ଭୋଟର୍ସ ମାନେ ଅଛନ୍ତି, ମୋ ଭୋଟର୍ସ ମାନଙ୍କ ଭଲ ପାଇବା ଅଛି, ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କର ଭଲ ପାଇବା ଅଛି। ତ ମୁଁ ସେଇ ସାହସ ନେଇ ଆସିଛି, ନିଜ ଜାଗା ବନେଇବା ପାଇଁ ଆସିଛି। ତ ମୋର ବିଶ୍ୱାସ ଅଛି କି ସେମାନଙ୍କ ଆଶୀର୍ବାଦ ମୋ ଉପରେ ରହିବ। ଦେଖନ୍ତୁ, ମୁଦ୍ଦା ମୋର କମ୍ପ୍ଲିଟଲି ଏଇଆ ହିଁ ରହିବ କି ଆପଣମାନେ ନିଶ୍ଚିତ ଜାଣନ୍ତୁ କି ଏଥର ଆପଣ ଦଳ ନୁହେଁ, ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ। ଆପଣମାନେ ଏଇଟା ଜାଣନ୍ତୁ କି ଆପଣମାନେ ଯଦି ଗୋଟେ ମତଦାନ କରୁଛନ୍ତି, ଆପଣଙ୍କ ଗୋଟେ ଭୋଟ ବି ପୁରା ସରକାର ବଦଳି ଦେଇପାରିବ। ତ ଯେହେତୁ ଆପଣ ମତଦାନ କରୁଛନ୍ତି, ଆପଣଙ୍କ ହାତରେ ସେ ପାୱାର ଅଛି। ଆମକୁ ନେଇକି ସରକାର, ଆମେ ସରକାର ଗଠନ କରୁଛେ। ଆମେ ଆମକୁ ପ୍ରଶ୍ନ କରିବା କଥା, ଯଦି ଆମକୁ ପ୍ରତିଟି ବର୍ଷ, ପ୍ରତି 5 ବର୍ଷ ଥରେ ଗୋଟେ ମ୍ୟାନିଫେଷ୍ଟୋ ରିଲିଜ୍ ହେଉଛି, ସେଥିରେ କେତିକି ପରିମାଣରେ ସେ ମ୍ୟାନିଫେଷ୍ଟୋକୁ ଆଚିଭ୍ କରାଯାଉଛି, ତାର ସମାଧାନ ବାହାରୁଛି, ନା ଆପଣଙ୍କୁ ପ୍ରତିବର୍ଷ ଆପଣଙ୍କ ଅସୁବିଧା ଉପରେ ହିଁ ରାଜନୀତି ହେଉଛି ଆଉ ଆପଣ ପୁଣି ସେଇ ଆଶାରେ ଆର 5 ବର୍ଷ ଅପେକ୍ଷା କରୁଛନ୍ତି, ପୁଣି ଜଣେ ପ୍ରାର୍ଥୀ ଆସିବେ, ପୁଣି ସେଇ କଥା କହିବେ, ପୁଣି ଆପଣଙ୍କୁ ଭୋଟ ମାଗିବେ, ଆପଣଙ୍କ ଅସୁବିଧାର ସମାଧାନ ହେବ। ମୋର ଏଇଆ ହିଁ ରହିବ, ଆପଣମାନଙ୍କର ଅସୁବିଧାର ସମାଧାନ କରିବାଟା ହିଁ ମୋ ଭୋଟ ରହିବ।
ନିମାପଡ଼ାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ।